ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମ୍ବଲପୁର ମନ୍ଦିର ଛକଠାରେ ଜାତୀୟ କଂଗ୍ରେସ ଦଳର ନିର୍ବାଚନ କାର୍ଯ୍ୟାଳୟ ଉଦଘାଟିତ ହୋଇଛି। ଏ ପରିପ୍ରେକ୍ଷୀରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଜାତୀୟ କଂଗ୍ରେସ ଦଳର ପଞ୍ଚାୟତ ସଭାପତି ଭାବେ ଯୁବନେତା ସାଦବ କାଦ୍ରୀଙ୍କୁ ମନୋନୀତ କରାଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଦର୍ଶନ ଜେନା ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ କହିଥିଲେ କି 2009ରୁ 2014 ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହୋଇଥିଲା, ସେହି ବିକାଶକୁ ଆଗେଇ ନେବା ପାଇଁ ତାଙ୍କୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ମାୟାଧର ପଣ୍ଡା, ଚାରୁଚନ୍ଦ୍ର ମହାନ୍ତି, ଗଣେଶ ପଣ୍ଡା, କୁନି ସିଂ, ସଂଯୁକ୍ତା ମିଶ୍ର ଏବଂ କନକଲତା ଦାସ, ସଦାବ କାଦ୍ରୀ, ଶେଖ ଇରଫାନ, ଜଗଦୀଶ ଆଚାର୍ଯ୍ୟ, ଶେଖ ଆଦିଲ, ସନୱାର ଖାନ, ଶେଖ ମୁନ୍ନା ଏବଂ ନରେନ୍ଦ୍ର ଦାସ, ଗିରୀଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ।
କରିକି 4ଟା ବେଳେ ଖାଇବା ପାଇଁ ଯାଇଛନ୍ତି। ମୁଁ ଯାହା ବି ହେଲେ ମୋ ପାର୍ଟି ଅଫିସ ଉଦ୍ଘାଟନ କରିବି। ଆମର କାର୍ଯ୍ୟାଳୟ ଉଦ୍ଘାଟନ ଆମ ନିଜ ଗାଁରେ ଟୁଟୁ ଭାଇଙ୍କ ଘରେ ହେଇଛି। ତାତ୍ପର୍ଯ୍ୟ ହେଉଛି କିଛି ଦିନ ଯେଉଁ ନିର୍ବାଚନ ବାକି ଅଛି, ଏ ପଞ୍ଚାୟତର ଏବଂ ପାଖ ପଞ୍ଚାୟତର ଆମର କଂଗ୍ରେସ ଦଳର କର୍ମୀ ଏବଂ ଦଳମତ ନିର୍ବିଶେଷରେ ସଚେତନ ଭାଇମାନଙ୍କୁ ଏଠି ଡାକିବି। ପ୍ରତିଦିନ ଆଲୋଚନା ଚାଲିବ। ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ସେଣ୍ଟ୍ରାଲ ଜାଗା। ଇଏ ବାର୍ତ୍ତା ଯିବ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି କାର୍ଡ଼, ଏ ବାର୍ତ୍ତା ଯିବ ଦେଶର ଗଣତନ୍ତ୍ର, ସମ୍ବିଧାନ, ସାର୍ବଭୌମତ୍ୱକୁ ବଞ୍ଚିବା ପାଇଁ। ଏ ବାର୍ତ୍ତା ଯିବ ଜାତୀୟ କଂଗ୍ରେସର ଇସ୍ତାହାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏ ବାର୍ତ୍ତା ଯିବ 2009ରୁ 14 ମୁଁ ବିଧାୟକ ଥିଲି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥିଲେ ବଡ଼ ଭାଇ ଶ୍ରୀକାନ୍ତ ଭାଇ, ସିଏ ଯେଉଁ କାର୍ଯ୍ୟକ୍ରମ ବାଲେଶ୍ୱର ମାଟିରେ ବିକାଶ ପୁରୁଷ ପ୍ରତି ଘରେ ଘରେ ଚର୍ଚ୍ଚିତ ବ୍ୟକ୍ତି ହିସାବରେ ସେ ନିଜକୁ ଯେଉଁ ପ୍ରତିପାଦନ କରିପାରିଛନ୍ତି, ସିଏ ଛିଡ଼ା ହେଇଛନ୍ତି, ମୋତେ ଛିଡ଼ା କରିଛନ୍ତି। ମୁଁ ଆଶାବାଦୀ ଯେମିତି 2009ରୁ 14 ରେମୁଣାର ବିକାଶ ବାଲେଶ୍ୱର ଜିଲ୍ଲା ନୁହେଁ ସମଗ୍ର ଓଡ଼ିଶାରେ ଯେଉଁ ସବୁ ଲୋକଙ୍କ ଭିତରେ ଦୋହରୁଥିଲା, ସୁଦର୍ଶନ ଜେନା MLA ଥିଲେ, ଯେଉଁ କାମ କରିଥିଲି ତାକୁ ପୁଣି ଆଗକୁ ନେବା ପାଇଁ ଆଉ କିଛି ମୁଦ୍ଦା ରହିଛି, ଯେଉଁ ମୁଦ୍ଦାଟା ମୁଁ ନିର୍ବାଚନର ଯେତେବେଳେ ଘରେ ଘରେ ବୁଲିବି ପୁସିଂ କାର୍ଡ଼, ସେ କଥାଟା କହିବି, ପବ୍ଲିକ୍ ମିଟିଂରେ କହିବି। ମୁଁ ଧନ୍ୟବାଦ ଦେବି ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯେ ଆପଣମାନେ ମୋତେ ସହଯୋଗ କରିଛନ୍ତି। ଆଉ ଆଜି କାର୍ଯ୍ୟାଳୟରେ ଆପଣଙ୍କର ବହୁତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆଜି ମୋ ସହିତ ସହଯୋଗ କରୁଛନ୍ତି। ମୋ ସହିତ ଯେଉଁ ଅଛନ୍ତି ମୋର ସିନିୟର ରେସ୍ପେକ୍ଟେଡ଼ ପର୍ସନ୍, ସେମାନେ ମୋ ସହିତ ଅଛନ୍ତି। ପଞ୍ଚାୟତର ଯୁବକମାନେ ସମସ୍ତେ ଛିଡ଼ା ହେଇଛନ୍ତି। ମାଆମାନେ ତ ପଛରେ ସବୁ ମହିଳାମାନେ ସବୁ ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି। ଧନ୍ୟବାଦ ଦେବି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ 2009ରୁ 14 ବିକାଶ ଧାରାକୁ ଆଗେଇବା ପାଇଁ 2024 ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାର ନାହିଁ। ମୋତେ 2,20,000-30,000 ଭୋଟର ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ସେଇ ସୁଦର୍ଶନ ଜେନାକୁ ଆମେ ପୁଣି ବିଧାୟକ ହିସାବରେ ଦେଖିବା ପାଇଁ ଚାହୁଁ। ପୁଣି ସେଇ କେନ୍ଦ୍ରମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଭାଇ, ଯେ ବିକାଶର ପୁରୁଷ, ତାକୁ ମଧ୍ୟ MP ପଠାଇ ଦିଲ୍ଲୀକୁ ପଠାଇବା, MP କରି ସିଏ ବାଲେଶ୍ୱର ବିକାଶ ପାଇଁ କାର୍ଯ୍ୟ କରିବେ।
ଏଇଠୁ ବିଜୟର ରଣନୀତି ପ୍ରସ୍ତୁତ କରାଯିବ।
ନିଶ୍ଚିତ ଭାବରେ ବିଭିନ୍ନ ଆଡ଼େ ବି ପାର୍ଟି ଅଫିସ ଉଦ୍ଘାଟନ କରିଛି, ରେମୁଣାରେ ପୁଣି ପାର୍ଟି ଅଫିସ ଉଦ୍ଘାଟନ ହେବ। ମୁଁ ଏଠୁ ଦାୟିତ୍ୱ ନେବିନି, ମୋର ଗାଁ ପିଲା ପଞ୍ଚାୟତର ଯୁବକମାନେ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ରହିବେ।
ପଞ୍ଚାୟତ ସ୍ତରୀୟ?
ନୋ ନୋ ନୋ, ଏଇଟା ପଞ୍ଚାୟତ ସ୍ତରୀୟ ନୁହେଁ, ନିର୍ବାଚନ ମଣ୍ଡଳୀ ନୁହେଁ। ଆମର ଏଇ ସୁତେଇ, ଆମର କୁରୁଡ଼ା, କରଞ୍ଜିଆ, ଆମର ସରସ୍ୱତୀପୁର, ଆମର ଏନ୍ଏସ୍ରୁ ରେମୁଣାରୁ କିଛି ସବୁ ଅଞ୍ଚଳରୁ ଆସିବ, ଇଏମାନେ ଆସିବେ। ଧନ୍ୟବାଦ।